ସରଳ ଓ ସହଜ ଋଣ ଲାଗି ଚୀନ୍ ଲୋନ୍ ଆପ୍ ରଖୁଛନ୍ତି ଅଜବ ଗ୍ୟାରେଣ୍ଟି, ଆତ୍ମହତ୍ୟା ଲାଗି ବାଧ୍ୟ ହେଉଛନ୍ତି ଋଣୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ୍ ବ୍ୟାଙ୍କମାନେ କ୍ରେଡିଟ୍ କାର୍ଡ ଓ ଋଣ ନିୟମ କଡ଼ାକଡ଼ି କରିବା ଦେଶର ଅଣସଂଗଠିତ ଋଣ ବଜାର ଲାଗି ବେଶ୍ ସହାୟକ ହୋଇଥିବା ଏବେ ଜଣାପଡ଼ିଛି। ଏଭଳି ଋଣଦାତାମାନେ ଲୋକଙ୍କୁ ସହଜ ଓ ସରଳ ଋଣ ଜାଲରେ ଫସାଇ ବେଶ୍ ଲାଭ କମାଇଥିବା ବେଳେ ଲୋକେ ଋଣ ଜାଲରୁ ମୁକୁଳି ନପାରି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିବା ନିକଟରେ ରିଲିଜ୍ ହୋଇଥିବା ଏକ ଡକ୍ୟୁମେଣ୍ଟାରୀରୁ ଜଣାପଡ଼ିଛି। ଦେଶରେ ଅବୈଧ ଋଣ କାରବାର ସମ୍ପର୍କରେ ଜଣାପଡ଼ିବା ପରେ କମ୍ୟୁନିଷ୍ଟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ଏଥିରେ ଦେଶରେ ଋଣ କାରବାର କରୁଥିବା 1300ରୁ ଅଧିକ ମୋବାଇଲ ଆପ୍ ଅଧିକ ସୁଧହାରରେ ଋଣ ଅସୁଲି ଲାଗି 253ରୁ ଅଧିକ ଲୋକ ଗିରଫ ହୋଇଛନ୍ତି। ଚୀନ୍ ସିସିଟିଭିରେ ପ୍ରସାରିତ ହୋଇଥିବା ଡକ୍ୟୁମେଣ୍ଟାରୀରେ ଏଭଳି ଋଣଦାନକାରୀ ମୋବାଇଲ ଆପ୍ ମାନେ 6.2 ବିଲିୟନ ୟୁଆନ୍ ମାନେ 95 କୋଟି ଡଲାର ଋଣ ଦେଇଥିବା ବେଳେ ଉଚ୍ଚ ସୁଧହାର ଯୋଗୁଁ ଋଣ ନିବେଶରୁ ସଂସ୍ଥାମାନେ 2.8 ବିଲିୟନ ୟୁଆନ୍ ଲାଭ ଅର୍ଜନ କରିଛନ୍ତି। ଏପରି ଋଣ ଆପ୍ମାନେ ଗ୍ରାହକଙ୍କୁ ସହଜ ସର୍ତ୍ତରେ ଋଣ ପାଇଁ ଫସାଇ ଯୁବ ଗ୍ରାହକଙ୍କୁ ଅନେକ ପ୍ରକାର ଶୋଷଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଏପରି ଏକ ମୋବାଇଲ ଲୋନ୍ ଆପ୍ ଯୁବତୀମାନଙ୍କୁ କେବଳ ସେମାନଙ୍କ ମୁକୁଳା ଦେହର ଫଟୋ ଗ୍ୟାରେଣ୍ଟିରେ ଲୋନ୍ ଦେଉଥିବାର ଜଣାପଡ଼ିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁମାନେ ଋଣ ନେଇ ଫେରାଇ କିସ୍ତି ଦେଇପାରୁନଥିଲେ, ସେମାନଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସାର୍ବଜନିକ କରିଦେବାକୁ ଧମକ ଦେଇ ବକେୟା ଅସୁଲ କରୁଥିଲେ। ଏପରି ଋଣ ଦେଉଥିବା ମୋବାଇଲ ଆପ୍ ଲାନଝାଓରେ ସକ୍ରିୟ ଥିବାବେଳେ ୱାଙ୍ଗ ନାମକ ଜନୈକ ବ୍ୟକ୍ତି ଏହାର ମୁଖ୍ୟ ଥିଲେ। ତେବେ ପୋଲିସ ୱାଙ୍ଗଙ୍କୁ ଗତବର୍ଷ ଗିରଫ କରିଥିବା ବେଳେ କୋର୍ଟରେ ଯାବଜ୍ଜୀବନ କାରାଦଣ୍ଡାଦେଶ ହୋଇଛି। ୱାଙ୍ଗ ସହ ଗିରଫ ତାର 18 ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ହୋଇଛି। ଏପରି ଋଣ ଆପ୍ ଜାଲରେ ଚୀନର 3,90,000ରୁ ଅଧିକ ଲୋକେ ଫସିଥିବା ବେଳେ ସେମାନଙ୍କ ମଧ୍ୟରୁ 79 ଜଣ ଆତ୍ମହତ୍ୟା କରିଛନ୍ତି। ଏକ ଲ ଫାର୍ମ ଓକିଲ ଜିନ୍ ହାନମିଙ୍କ ଅନୁସାରେ ସହଜ ଓ ସୁବିଧାଜନକ ଋଣ ବେଶୀ ପରିମାଣରେ ସେମାନେ ଦେଉନଥିଲେ, ହେଲେ ଯେତିକି ଅର୍ଥ ଋଣ ଦେଉଥିଲେ ସେଥିପାଇଁ ସେମାନେ ଅଜବ ଗ୍ୟାରେଣ୍ଟି ରଖୁଥିଲେ। ଲୋକେ ଉପରକୁ ସହଜ ଲାଗୁଥିବା ଋଣ ନେଇ ଉଚ୍ଚ ସୁଧହାର ଯୋଗୁଁ ଋଣ ଜାଲରେ ଫସି ଯାଉଥିଲେ। କେତେକ କ୍ଷେତ୍ରରେ 5200% ପର୍ଯ୍ୟନ୍ତ ସୁଧ ଦେଉଥିବା ଏବେ ପୋଲିସ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସରଳ ଓ ସହଜ ଋଣ ଲାଗି ଚୀନ୍ ଲୋନ୍ ଆପ୍ ରଖୁଛନ୍ତି ଅଜବ ଗ୍ୟାରେଣ୍ଟି, ଆତ୍ମହତ୍ୟା ଲାଗି ବାଧ୍ୟ ହେଉଛନ୍ତି ଋଣୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।